ସରକାରଙ୍କ ଯୋଜନା ଅନେକ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ତାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଯାହାକି ଅଭିଯୋଗ ହୋଇଛି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। କାମ ପାଇଁ ଟଙ୍କା ଆସୁଛି, କିନ୍ତୁ ଏହାର ଫାଇଦା ଉଠାଉଛନ୍ତି ଠିକାଦାର। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ମାଲେମାଲ ହେଉଛନ୍ତି ବିଭାଗୀୟ କର୍ମଚାରୀ ଏବଂ ଠିକାଦାର। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବରୀ ବ୍ଲକରୁ। ଏଠାରେ ଅମଠପୁରଠାରୁ ପାଲଟପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି, ମାତ୍ର କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଘଟଣାକୁ ନେଇ ଠିକାଦାରଙ୍କୁ ପଚାରିବାରୁ ସେ ନାଲି ଆଖି ଦେଖାଇ ଧମକ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିୟମ ଅନୁଯାୟୀ ରାସ୍ତା ପ୍ରଶସ୍ତୀକରଣରେ ଯେତିକି ଗଭୀରତା ଓ ଓସାର ରହିବା କଥା ତାହା ମଧ୍ୟ ହେଉନାହିଁ। ହେଲେ ଏଥିପ୍ରତି ନା ପ୍ରଶାସନ ନା ବିଭାଗୀୟ ଅଧିକାରୀ କାହାରି ନିଘା ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତାପରେ କାମ କରୁଛନ୍ତି ପୁରା ହେଉଛି ଖୋଳିକି, ଫୁଟେ ଫୁଟେ ଖୋଳୁଛନ୍ତି, ତା ଭିତରେ ବାଲି ଫିଲିଂ କରିକି ଉପରେ ଖାଲି ଛିଞ୍ଚି ଦେଉଛନ୍ତି, ଡଷ୍ଟ ଛିଞ୍ଚିକି କାମ କରୁଛନ୍ତି। ତାପରେ ବର୍ଷା ଦିନ ହେଲାଣି, ମାଟି କରରେ ପକା ହେଇନି। ଏଇ ରାସ୍ତା ମାଟିକି ଖୋଳିକି ସାଇଡ଼କି ପେଲିକି କାମ କରୁଛନ୍ତି। ରେନ୍ ବର୍ଷା, ଅଳ୍ପ ବର୍ଷାରେ ବି ରେନକୋଟ୍ ହେଇକି ମାନେ ମାଟି ସବୁ ଧସେଇକି ଗଲାଣି। ତେଣୁକରି ଏ ରାସ୍ତା ଏତେ ନିମ୍ନମାନ କାର୍ଯ୍ୟ ହେଉଛି। ଆକୁ ଆମେ ବାରମ୍ବାର ମାନେ ପଚାରିଲା ବେଳକୁ ବି ସେମାନେ ଆମକୁ କୌଣସି ସୂଚନା ଦେଉନାହାନ୍ତି କି କେମିତି କାମ ହେଉଛି ସେ ଆମକୁ ଜଣାଉନାହାନ୍ତି। ଗ୍ରାମବାସୀଙ୍କ ତରଫରୁ ଲିଖିତ ଅଭିଯୋଗ ବିଡ଼ିଓଙ୍କୁ ପଚରା ଯାଇଥିଲା ଏ କଥା, କିନ୍ତୁ ବିଡ଼ିଓ ତାର କୌଣସି ମାନେ ସଠିକ୍ ଆନ୍ସର୍ ଦେଇନି। କହିଲେ କାମ ଆରମ୍ଭ ହେଉଛି। ତାର ବର୍ଷ ବର୍ଷ ହେଲାଣି ଖୋଳିକି ଏଇଭଳିଆ ପକାଇ ଦେଉଛନ୍ତି। ବର୍ଷେ ହେଲା ମଝିରେ ଖୋଳିକି ପକାଇଥିଲେ, ସେଇଭଳିଆ ଲୋକ ଯିବା ଆସିବାକୁ ହନ୍ତ ହନ୍ତ ହେଉଛନ୍ତି। ରାସ୍ତାରେ ଯେଉଁ ପରିସ୍ଥିତି ହେଉଛି, ମାଟି ଫାଟି ପଡ଼ିକି ଇଏ ହେଉଛି, ଯିବା ଆସିବା ପଡ଼ି ପାଡ଼ି ଦଦରା ହେଉଛନ୍ତି। ପୁଣି ଏବେ ବି ସେଇଭଳିଆ ପକାଇଛନ୍ତି, କାମ ଠିକ୍ ସେ କରୁନାହାନ୍ତି।
ବହୁତ ନିମ୍ନମାନ କାର୍ଯ୍ୟର କାମ ହେଉଛି। ତାଙ୍କୁ ଯେତେ ଥର ପଚାରିଲୁ ଆମେ, ଏଭଳିଆ କାମ କ'ଣ ପାଇଁ ହେଉଛି, ଆପଣ ଫଳକ ମାରୁନାହାନ୍ତି, ସୂଚନା ଆମେ ଜାଣିବୁ କିଛି ଯେ ଏଇ କାମ ଏତିକି ଫୁଟ ଖୋଳା ହେଇକି ହେବ, ତାଇ ବି ସହିତ ଆମକୁ କିଛି କହୁନାହାନ୍ତି। ସେମାନେ ତାଙ୍କ ମନ ମର୍ଜିରେ କାମ କରୁଛନ୍ତି। ଆମେ ଯେତେ ଥର ଆସିକି କହିଛୁ ଏବଂ ସରପଞ୍ଚ ବି କିଛି ଏ ବିଷୟରେ ଜାଣିନାହାନ୍ତି। ସରପଞ୍ଚକୁ ମୁଁ ପଚାରିଥିଲି, ସେ ସରପଞ୍ଚ କହିଲେ ଯେ ମୁଁ ଏ ବିଷୟରେ ଜାଣିନାହିଁ, ବିଡ଼ିଓଙ୍କୁ ପଚାର, ଏ କଥା କହିଥିଲେ। ନା, କୌଣସି ସରକାରୀ ଯନ୍ତ୍ରୀ ଆସୁନାହାନ୍ତି। ଆମେ ସୁଚାରୁ ରୂପରେ କାମ ହେଉ ଆମେ ଚାହୁଁଛୁ। ଆମ ରାସ୍ତାଟା ଆମେ କେମିତି ଭଲରେ ଆମର ହେବ ସେଇ ଚିନ୍ତା କରୁଛୁ ଆମ ଗ୍ରାମବାସୀମାନେ।
ଏଠି ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଏଠି ବାଲି ଫିଲିଂ କରି 2 ଆଙ୍ଗୁଳି ଲେଖା ବଜରି ଡଷ୍ଟ ଗୁଣ୍ଡ ପକାଇକି ଏଠି କାମ କରୁଛନ୍ତି। ଏଠି ଆମର ଫ୍ଲଡ଼ ଏରିଆ, କମ୍ ସେ କମ୍ ଏଠି ଛାତି ଅଣ୍ଟାଏ ପାଣି ହୁଏ। ଏନି ଟାଇମ୍ ଫ୍ଲଡ଼ ଯେତେବେଳେ ଆସେ ଏଠି ପାଣି ହୁଏ, ହେଇଯାଏ। ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ତେଣୁକରି ଏମାନେ ଯେଉଁ କାମ କରୁଛନ୍ତି, ଆମେ ତାଙ୍କୁ ପ୍ରତିରୋଧ କଲାବେଳକୁ ସେମାନେ କହୁଛନ୍ତି କାମ ଠିକ୍ ଅଛି, ତୁମେ କାହିଁକି ଏଥିରେ ପ୍ରତିରୋଧ କରୁଛ, ଯାହା କରିବା କଥା ତୁମେ କର, ଆମେ କିଛି ଏଥିରେ କରିପାରିବୁନୁ। ଏଇଭଳିଆ ସେମାନେ କହିଦେଇକି ଚାଲି ଯାଉଛନ୍ତି। ଆମେ ଅଭିଯୋଗ କାହାକୁ କରିବୁ? ଯାହା ଯେଉଁମାନଙ୍କୁ କରିବାକୁ ଗଲେ ସେମାନେ ବି ଶୁଣିବାକୁ ଆମର ନାରାଜ ଅଛନ୍ତି।
ସେପଟେ ଏହା ଗାଁର ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରିଥାନ୍ତି। ହେଲେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ସ୍ଥାନ ଖୋଳା ହୋଇ ପଡ଼ିଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦୀର୍ଘ ଦିନ ହେଲା ଏପରି ସ୍ଥିତି ଲାଗି ରହିଛି। ହେଲେ ଆଗକୁ ବର୍ଷା ଦିନ ଥିବାରୁ ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ଆମେ ତ କିଛି କେତେ ଏଷ୍ଟିମେଟ୍ ହେଇଛି, କ'ଣ ହେଇଛି ଆମେ ଜାଣିନୁ, ଆଉ କିଏ ବି କରୁଛନ୍ତି ବି ଆମେ ଜାଣିନୁ। ଫଳକ ହେରିକା ବି କିଛି ମରା ହେଇନି। ଆଉ କିଛି ଅଭିଯୋଗ କରିଛନ୍ତି ଯେଉଁମାନେ ଅନୁଭବ କରୁଥିବେ, କିନ୍ତୁ ଆମେ ତ ସେ ବିଷୟରେ କିଛି ଜାଣିନୁ। ଠିକ୍ଠାକ୍ ହେଉନି, ସେଇଥିପାଇଁ ଲୋକ ଦେଇଛନ୍ତି ନା, ଆଉ କାମ ଠିକ୍ଠାକ୍ ହେଇପାରୁନି ନା। ଆମକୁ ବି କେହି ଏ ବିଷୟରେ ବି ରାସ୍ତା ଇଏ ହେଉନି ବୋଲି କହିନାହାନ୍ତି। ଭଲ ହେଲେ ସମସ୍ତଙ୍କ ପାଇଁ ଭଲ। ରାସ୍ତାଟା ସବୁଦିନ ପାଇଁ ଦରକାର, କେଉଁ ଦିନେ ଅଧେ ନୁହଁ ଯେ ଆଜି ଆମେ କରିଦେବା, କାଲି ଘର କାମ ହେଇଛି, ହଁ ଇଏ କରିଦେବା। ଏଇଟା ଆମ ସମସ୍ତଙ୍କ ପାଇଁ ସବୁଦିନର ରହିବା, ଇଏ ବହୁ ସବୁ ପିଢ଼ିର ଗୋଟେ ରହିବା ଉଚିତ। କିନ୍ତୁ ଆମେ ଯଦି ଏମିତି ଭଲ ନ କରିକି ଖରାପ କରିବା, ସମସ୍ତେ ବଦନାମୀ।
ତେବେ ଆଗକୁ ଯଦି ଏପରି ସ୍ଥିତି ଜାରି ରୁହେ, ତାହେଲେ ରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।